ଭୁବନେଶ୍ୱର ଲିଙ୍ଗିପୁର ସ୍ୱିଗିର ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କୁ ଅପହରଣ ନେଇ ଅଭିଯୋଗର 48 ଘଣ୍ଟା ପରେ ବି ପତ୍ତା ମିଳିନାହିଁ। ତାଙ୍କୁ ଖୋଜିବା ଲାଗି ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତାଙ୍କ ମୋବାଇଲ ଫୋନ୍ ସିଡିଆର୍କୁ ଯାଞ୍ଚ କରାଯାଉଛି। ହେଲେ ଏଯାଏ ପତିତପାବନଙ୍କ କିଛି ଖୋଜ ଖବର ମିଳିପାରିନାହିଁ। ଶନିବାର ରାତି ପ୍ରାୟ 10ଟା ପରେ ଅପହରଣ ବେଳେ ପତିତପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନ୍କୁ ଏକ ଭିଡ଼ିଓ ମେସେଜ ପଠାଇ ତାଙ୍କୁ ଉଦ୍ଧାର କରିବାକୁ କହିଥିଲେ, ଯେଉଁଥିରେ ସେ କହୁଥିଲେ ଜୋର ଜବରଦସ୍ତ କିଛି ଲୋକ ତାଙ୍କ ମୋବାଇଲ ଫୋନ୍ ଏବଂ ଟଙ୍କା ଛଡ଼େଇ ନେଇଥିବା ବେଳେ ପ୍ୟାଣ୍ଟ ସାର୍ଟ ଚିରି ପକାଇଥିଲେ, ଡାଲା ଅଟୋରେ ନେଇଯାଉଥିବା ଏବଂ ପେଟରେ ଛୁରୀ ଭୁସି ଦେଇଥିବା ପତିତପାବନ କହିଥିଲେ। ଏନେଇ ପରିବାର ଲୋକେ ଧଉଳି ଥାନାରେ ଏତଲା ଦେଇଥିଲେ। ଗତକାଲି ଦୟା ନଦୀ ବନ୍ଧ ଉପରୁ ପତିତପାବନଙ୍କ ବ୍ୟାଗ୍, ମନି ପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ପତିତପାବନ ଏକ ଗ୍ୟାରେଜ କରିବା ପାଇଁ ଚାହୁଁଥିଲେ। ସେ ଗାଡ଼ି ପାର୍ଟସ୍ କିଣିବା ପାଇଁ 50,000 ଟଙ୍କା ଧରି ଘରୁ ଯାଇଥିଲେ। ଏହି ଟଙ୍କାକୁ ମାନେ ନେବା ପାଇଁ ଅପହରଣ କରାଯାଇଥାଇପାରେ ବୋଲି ତାଙ୍କ ପରିବାର ସନ୍ଦେହ କରୁଛନ୍ତି। ଲିଙ୍ଗିପୁର ବିଜୟନଗରର ପତିତପାବନଙ୍କ ଅପହରଣ ଘଟଣାକୁ ନେଇ ନାନା ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହୋଇଛି। ଯଦି ତାଙ୍କୁ ଅପହରଣ ହୋଇଥାଏ ତେବେ କାରଣ କ'ଣ? ଟଙ୍କା ପାଇଁ ନା ଆଉ କିଛି କାରଣ ତା ପଛରେ ରହିଛି? ତାଙ୍କୁ କିଏ କାହିଁକି କେଉଁ ପରିସ୍ଥିତିରେ ଅପହରଣ କଲା? ଏ ସବୁ ଦିଗରୁ ପୋଲିସ ଯଦିଓ ତଦନ୍ତ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ଅର୍ଥାତ୍ ତଦନ୍ତ ପର୍ଯ୍ୟାୟରେ ହିଁ ରହିଛି। ତେଣୁ ପତିତପାବନ ମୁଖ୍ୟ କଥା ହେଉଥିଲା ଯେ ଯେଉଁ କଥାଟି ସେ କହୁଥିଲେ ତାଙ୍କୁ ଛୁରୀ ଭୁସି ଦିଆଯାଇଛି, ମୁଖ୍ୟ ଯଦି ସେ କଥାଟି ସତ ହେଇଥାଏ, ପତିତପାବନ କେଉଁଠି ଅଛନ୍ତି, କିଭଳି ଭାବରେ ରହିଛନ୍ତି, ସେ ସମ୍ପର୍କରେ ନିଶ୍ଚୟ ତଥ୍ୟ ହାସଲ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କୁଆଡ଼େ ଗଲେ ଡେଲିଭରି ବୟ ପତିତପାବନ? ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କିଛି ଅପଡେଟ୍ସ ପୋଲିସ ପକ୍ଷରୁ ଦିଆଯାଉଛି ଯେ ଏଇ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ଯାହାଙ୍କୁ ଗତକାଲି ଅପହରଣ କରାଯାଇଥିଲା ବୋଲି କୁହାଯାଉଛି, ତାଙ୍କ ସମ୍ପର୍କରେ ପୋଲିସ କିଛି ଠୋସ୍ ସୂଚନା ପାଇପାରୁଛି?
ଦେଖନ୍ତୁ ମୃଣାଲ, ଲିଙ୍ଗିପୁର ଯେଉଁ ଡେଲିଭରି ବୟଙ୍କୁ ଯେଉଁ ଅପହରଣ ଅଭିଯୋଗ ଆସିଥିଲା, 2 ଦିନ ବିତିଗଲାଣି, 48 ଘଣ୍ଟା ବିତିଗଲାଣି, କିନ୍ତୁ ପୋଲିସ ଏଯାଏଁ ପତିତପାବନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରିନି। ତ ପତିତପାବନ ଏବେ କେଉଁ ପରିସ୍ଥିତିରେ ଅଛନ୍ତି, ସେ କେଉଁଠି ଅଛନ୍ତି, ସେ ତାଙ୍କୁ କିଏ ଅପହରଣ କରିଛି, ତାର ଅପହରଣକାରୀ କିଏ, ଏସବୁ ଏବେ ପୋଲିସ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତା ସହିତ ଯେଉଁ ପତିତପାବନ ଯେଉଁ ଭଏସ ମେସେଜ କରିଥିଲେ, ସେ ଭଏସ ମେସେଜ ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ାଇଛି ପୋଲିସ। ତା ସହିତ ପତିତପାବନଙ୍କର ଯେଉଁ ଦୁଇଟି ମୋବାଇଲ ଥିଲା, ସେଇ ଦୁଇଟି ନମ୍ବରର ସିଡିଆର ଯାଞ୍ଚ କରାଯାଉଛି ଏବଂ ତାକୁ ମଧ୍ୟ ଟ୍ରାକରେ ପକାଯାଇଛି। ତା ସହିତ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ପତିତପାବନ ସେଇ ଯେଉଁ ଭଏସ ମେସେଜରେ ଯେଉଁ ଯେଉଁ ସ୍ଥାନ କଥା ସେ କହିଥିଲେ, ସେଇ ସେଇ ସ୍ଥାନରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଖୋଜାଖୋଜି କରୁଛି। ଦୁଇଟି ଟିମ୍ ଏଯାଏ ଗଠନ ହୋଇଛି ଏବଂ ସେଇ ଦୁଇଟି ଟିମ୍ ଯେଉଁ ଜାଗାରୁ ପତିତପାବନଙ୍କର ଗଞ୍ଜି, ସାର୍ଟ ଏବଂ ତାଙ୍କର ବ୍ୟାଗ, ମନି ପର୍ସ ମିଳିଥିଲା, ସେଇ ଜାଗାରେ ଖୋଜାଖୋଜି କରୁଛି ଏବଂ ସେ ଜାଗାର ସିସିଟିଭି ଫୁଟେଜକୁ ମଧ୍ୟ ଯୋଗାଡ଼ କରୁଛି। ଯଦି
ସ୍ନିଗ୍ଧ, ଯେହେତୁ ପତିତପାବନ ଯୋଉ କଥାଟି କହିଥିଲେ, ଯୋଉ ଭିଡ଼ିଓ ମେସେଜଟି ପଠେଇଥିଲେ, ସେ ତାଙ୍କୁ ଛୁରୀ ଭୁଷା ହେଇଯାଇଥିଲା, ଏଇ କଥାଟି ସେ କହିଥିଲେ, ଅର୍ଥାତ୍ ତାଙ୍କ ସିଏ ଆହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଗୋଟେ ଛୁରୀ ମଧ୍ୟ ଜବତ କରାଯାଇଛି, ନୂଆ ଛୁରୀଟିଏ। ତେଣୁ ତାଙ୍କର ଅବସ୍ଥା କ'ଣ ରହିଛି? ଯେଉଁଭଳି ଭାବରେ ସ୍ୱାଭାବିକ ଅନ୍ୟ ଘଟଣାକ୍ରମରେ ଅନ୍ୟ ମାମଲାରେ ତଦନ୍ତ କରାଯାଇଥାଏ, ସେଭଳି ତଦନ୍ତ କରାଯାଉଛି ନା କିଛି ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ପୋଲିସ ପକ୍ଷରୁ ରଖାଯାଇଛି, ନା ଏଇ ଅନ୍ୟ ମାମଲା ଭଳି ଏ ମାମଲାଟି ମଧ୍ୟ ସେମିତି ରସାତଳକୁ ଚାଲିଯିବ?
ଦେଖନ୍ତୁ ମୃଣାଲ, ଯୋଉ ଘଟଣାସ୍ଥଳରୁ ଯେଉଁଭଳି ଭାବରେ ଏକ ନୂଆ ଛୁରୀ ଜବତ ହୋଇଥିଲା, ତା ସହିତ ସେ ଯୋଉ ଭଏସ ମେସେଜରେ କହିଛନ୍ତି ମୋ ପେଟକୁ ଛୁରୀ ଭୁସି ଦେଇଛନ୍ତି, ମୋତେ ବଞ୍ଚାଅ, ନହେଲେ ଏମାନେ ମାରିଦେବେ। ତେବେ ତ 48 ଘଣ୍ଟା ବିତିଗଲାଣି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ଥିବ, ସେ କେଉଁଠି ଥିବେ, ଏସବୁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ପୋଲିସ ମଧ୍ୟ ଆଗକୁ ବଢ଼ି ମାନେ ତଦନ୍ତ କରିବା ନିହାତି ଦରକାର, କାହିଁକି ନା ପତିତପାବନ ଏବେ କେଉଁଠି ଅଛନ୍ତି, ତାଙ୍କର ପରିବାର ଲୋକଙ୍କ ସହିତ ପତିତପାବନଙ୍କୁ ଯିଏ ଯଦି ବି କେହି ଅପହରଣ କରିଥାନ୍ତି, ତାହେଲେ ସେ ପତିତପାବନଙ୍କ ପରିବାରକୁ କିଛି ଯୋଗାଯୋଗ କରିଛନ୍ତି କି ନାହିଁ, ସେସବୁ ଏବେ ପୋଲିସ ତଦନ୍ତ କରୁଛି। ତା ସହିତ ଆମେ ମଧ୍ୟ ପରିବାର ଲୋକଙ୍କର ଯୋଗାଯୋଗରେ ଥିଲୁ, ସେ ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ। ଏପର୍ଯ୍ୟନ୍ତ କୌଣସି ପତିତପାବନଙ୍କ ତରଫରୁ କିମ୍ବା ପତିତପାବନଙ୍କୁ ଯିଏ ବି ଅପହରଣ କରିଥାଇପାରେ ନା କାହିଁକି, ତାଙ୍କ ତରଫରୁ ମଧ୍ୟ କୌଣସି ଫୋନ ଆସିନାହିଁ ପରିବାରକୁ। ତା ସହିତ ପୋଲିସ ଖାଲି ତଦନ୍ତ କରୁଛି। ତା ସହିତ ତଦନ୍ତ କେତେ ଦୂର ଆଗେଇଛି ପୋଲିସ ମଧ୍ୟ ନିଜେ ମଧ୍ୟ ଜାଣିଛି।
ତା ସହିତ ଯେଉଁଭଳି ଭାବରେ ପତିତ ପାବନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିବ, ତାଙ୍କୁ ଯେଉଁ ଡଲା ଅଟୋରେ ସେ ନେଇଯାଉଥିଲେ ଏବଂ ତାଙ୍କ ପେଟରେ ଛୁରୀ ଭୁସି ଦେବା କଥା କହୁଥିଲେ, ସେ ଏବେ କେଉଁ ପରିସ୍ଥିତିରେ ଥିବେ, ସେ ପାଇଁ ସେସବୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ମଧ୍ୟ ଟିକେ ଆଗକୁ ଯାଇ ତଦନ୍ତ କଲେ ଭଲ ହେବ ନିଶ୍ଚୟ, କାହିଁକି ନା ଯାହା ସ୍ଥାନୀୟ ଲୋକେ ସେଠାରେ ଯାହା କାଲି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଗତକାଲି ଯେ କି ସେଠାରେ ସନ୍ଧ୍ୟା ହେଲେ ଯେଉଁ ଜାଗାରୁ ପତିତ ପାବନଙ୍କର ଜିନିଷ ମିଳିଥିଲା, ଯେ ବ୍ୟାଗ ମନି ପର୍ସ ସବୁ ମିଳିଥିଲା, ସେଇ ଜାଗାରେ ମଦ୍ୟପମାନଙ୍କର ଆଡ୍ଡା ମଧ୍ୟ ଦେଖିବାକୁ ସନ୍ଧ୍ୟାବେଳେ ମିଳିଥାଏ। କେହି ମଦ୍ୟପ ତାଙ୍କୁ ଅପହରଣ କରି ନଥାଇ ପାରନ୍ତି ବୋଲି କେହି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଧଉଳି ଥାନା
ଅନେକ ପ୍ରଶ୍ନ ପ୍ରଶ୍ନରେ ହିଁ ରହିଯାଉଛି। ପ୍ରଶ୍ନ ପ୍ରହେଳିକା ଭିତରୁ କେମିତି ମାମଲାଟି ଖସି ଆସିପାରିବ, ଇଏ ହେଉଛି ଚ୍ୟାଲେଞ୍ଜ ପୋଲିସ ନିକଟରେ, ଏବଂ ବିଶେଷ କରି କେମିତି ସେଇ ଚ୍ୟାଲେଞ୍ଜର ପୋଲିସ ସାମ୍ନା କରୁଛି ଏବଂ ପତିତ ପାବନ କୁଆଡ଼େ ଗାୟବ ହେଇଗଲେ, ତାଙ୍କର ସ୍ଥିତି କ'ଣ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଯଦି ସେ ତାଙ୍କୁ ଛୁରୀ ଦ୍ୱାରା ଆକ୍ରମଣ କରାଯାଇଛି, ଯେଉଁ କଥାଟି ସେ ଭିଡ଼ିଓ ମେସେଜ ଜରିଆରେ ଜଣାଇଛନ୍ତି, ଯଦି ସେ କଥାଟି ସତ ହୋଇଥାଏ ତାଙ୍କର ଅବସ୍ଥା କ'ଣ ରହିଛି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ପରଦା ହଟାଇବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସ୍ୱାଭାବିକ ଘଟଣାକ୍ରମ ବା ସ୍ୱାଭାବିକ ମାମଲା ଭାବରେ ଘଟଣାକୁ ନ ଦେଖି ସ୍ୱତନ୍ତ୍ର ଭାବରେ ୟାକୁ ଦୃଷ୍ଟି ଦେଲେ ନିଶ୍ଚୟ ଆଶା କରିବା ଯେ ପତିତ ପାବନକୁ ପୋଲିସ ପାଇପାରିବ ଏବଂ ତାଙ୍କୁ ତାଙ୍କ ପରିବାର ନିକଟକୁ ଫେରାଇ ଆଣିବାରେ ସକ୍ଷମ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆଲୋଚନା ଅଂଶ ରହିଥିବାରୁ।